ସଚେତନଧର୍ମୀ ଫିଲ୍ମ ଯୋଦ୍ଧା ଦ ଡ୍ରପ୍ ଅଫ୍ ଲାଇଫ୍ର ସୁଟିଂ ଚାଲିଛି। ପୂଜାହାରୀ ପ୍ରଡକ୍ସନ ଓ ପ୍ରିୟମ ଏଣ୍ଟରଟେନମେଣ୍ଟ ବ୍ୟାନରର ଦ୍ୱିତୀୟ ଅବଦାନ ସଚେତନତାଧର୍ମୀ କୋଶଳୀ ଚଳଚ୍ଚିତ୍ର ଯୋଦ୍ଧାର ସୁଟିଂ ଉଲୁଣ୍ଡା ବ୍ଲକର ହରିଣାପାଲି, ଉଲୁଣ୍ଡାର ବିଭିନ୍ନ ଗାଁ, କୋଟସମଲାଇ, ହରିଣାପାଲି ଓ ବୌଦ୍ଧର କଣ୍ଟାମାଳର ବିଭିନ୍ନ ଅଞ୍ଚଳରେ ସୁଟିଂ ଚାଲିଛି। ଜଣେ ସଚ୍ଚୋଟ ସାମ୍ବାଦିକ, ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି କିପରି ଭାବରେ ଜଣେ କରୋନା ଯୋଦ୍ଧା ହୋଇ ସମାଜ ସକାଶେ ନିଃସ୍ୱାର୍ଥ ସେବା କରୁଛନ୍ତି ଓ ଯେତେବେଳେ ସେ ନିଜେ ଆକ୍ରାନ୍ତ ହେଉଛନ୍ତି, ସମାଜ କିପରି ତାଙ୍କୁ ଘୃଣା କରୁଛି, ଶେଷରେ ସାମ୍ବାଦିକଙ୍କୁ କିପରି ଭାବରେ ଆଶା ଦିଦି ଓ ଅଙ୍ଗନବାଡ଼ି ଦିଦି ପ୍ଲାଜମା ଦେଇ ତାଙ୍କ ଜୀବନ ରକ୍ଷା କରିଛନ୍ତି, ସେମାନଙ୍କ ପ୍ଲାଜମାରେ ସାମ୍ବାଦିକ ଜଣକ ନୂଆ ଜୀବନ ପାଇଛନ୍ତି, ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଏ ଫିଲ୍ମଟି ଆଗାମୀ ଦିନରେ ଦର୍ଶକଙ୍କ ମନକୁ ଛୁଇଁବ ଓ ସଚେତନତାଧର୍ମୀ ହେବ ବୋଲି କହିଛନ୍ତି ନିର୍ଦ୍ଦେଶକ ଓ ପ୍ରଯୋଜକ। ଫିଲ୍ମରେ ମୁଖ୍ୟ ଭୂମିକାରେ ସୌମ୍ୟରଞ୍ଜନ ପୂଜାରୀ, ଆଶୁତୋଷ ପୂଜାରୀ, ବେବି ସସ୍ମିତା, ଶିବ ଓ ରଞ୍ଜୁ ଅମାତ ପ୍ରମୁଖ ଅଭିନୟ କରିଛନ୍ତି। ଏ କ୍ଷୁଦ୍ର ଚଳଚ୍ଚିତ୍ର ଲୋକମାନେ ଦେଖି କୋଭିଡ-19 ପ୍ରତି ସଚେତନ ରହିବେ ବୋଲି ପ୍ରଯୋଜକ ମନୋଜ ପଣ୍ଡା, ନିର୍ଦ୍ଦେଶକ ଚନ୍ଦନ ଦନ୍ତା ଓ ସୌମ୍ୟରଞ୍ଜନ କ୍ଷେତି ଆଶା କରିଛନ୍ତି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।